ଠିକ୍ 5:30 ବେଳେ ସବୁ ଓଡ଼ିଆ ଏକାଠି ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଆପଣ ସେଠାରେ ଚିତ୍ର କିଭଳି ଦେଖିଥିଲେ, ସେଇ ସମୟର ଚିତ୍ର ଯେତେବେଳେ ସବୁ ଓଡ଼ିଆ ଏକାଠି ହୋଇ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ?
ନିଶ୍ଚିତ ରୂପେ ଏଲିନା, ନିଶ୍ଚିତ ରୂପେ ମୃଣାଳ, ମୁଁ କହି ରଖିବି ଯେ ବନ୍ଦେ ଉତ୍କଳ ଜନନୀର ଗୀତ ସବୁଠି ଗୁଞ୍ଜରିତ ହୋଇଥିଲା। ବିଶେଷ କରି ପଲ୍ଲୀରୁ ସହର ପର୍ଯ୍ୟନ୍ତ ସମସ୍ତେ ଗୋଟାଏ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଗାନ କରିଥିଲେ, ଯାହାକି ଆମର ଓଡ଼ିଶା ମାଟି ପାଇଁ ବନ୍ଦନା ଥିଲା, ଆମର କୋଭିଡ ଯୋଦ୍ଧାଙ୍କ ପାଇଁ ଗୋଟେ ସମ୍ମାନ ଥିଲା। ତ ଆମେ ଆସି ଏଠି ପହଞ୍ଚିଛୁ ଗୋଟେ ଯେଉଁ ଜଳସେଚନ ବିଭାଗର ଯେଉଁ କାର୍ଯ୍ୟାଳୟରେ, ଯେଉଁଟା ଆମେ ଦେଖୁଛୁ ଯେ ଏଠି ମଧ୍ୟ ସମସ୍ତ ଅଧିକାରୀ, ସମସ୍ତ କର୍ମଚାରୀମାନେ ମଧ୍ୟ ଏଠି ଏକାଠି ହୋଇଥିଲେ। ସମସ୍ତଙ୍କର ସମାଗମରେ ଏଠି ମଧ୍ୟ ସମସ୍ତେ ଏକ ସ୍ୱରରେ ଗାନ କରିଥିଲେ ବନ୍ଦେ ଉତ୍କଳ ଜନନୀର ଗାନ। ସମସ୍ତେ ସେଇ ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ସମ୍ମାନ ଜଣାଇଥିଲେ, ସେଇ ଓଡ଼ିଶା ମାଟି ମାଆକୁ ବନ୍ଦନା କରିଥିଲେ। ତ ତାଙ୍କ ମୁହଁରୁ ଆମେ ଶୁଣିବା। ସାର୍, କ'ଣ କହିବେ, ଆଜି ଗୋଟେ ଏମିତି ଗୋଟେ ସୁଯୋଗ ଆସିଲା ଯେ ଆମର ହୃଦୟରେ ଆମର ମାଟି ମା ପ୍ରତି କେତେ ସମ୍ମାନ ରହିଛି, କୋଭିଡ ଯୋଦ୍ଧାଙ୍କ ପ୍ରତି କେତେ ସମ୍ମାନ ରହିଛି, ତାହା ପରିପ୍ରକାଶ କରିବା ପାଇଁ ସେ ସୁଯୋଗ ଆସିଲା, ଯେଉଁଠିକି ପଲ୍ଲୀରୁ ସହର ପର୍ଯ୍ୟନ୍ତ ସବୁଠି ଆମେ ଦେଖୁଛୁ ଭିନ୍ନ ଭିନ୍ନ ସ୍ଥାନରେ ଗୋଟିଏ ସ୍ୱରରେ ଗୋଟିଏ ସମୟରେ ସମସ୍ତେ ଗାନ କଲେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କ'ଣ କହିବେ?
ବନ୍ଦେ ଉତ୍କଳ ଜନନୀ। ଆକ୍ଚୁଆଲି ଏ ଗୋଟେ ନିଆରା ପ୍ରଚେଷ୍ଟା ଆମର ଓଡ଼ିଶା ସରକାରଙ୍କର। ଆଉ ଆମେ ତ କିଛି କରିପାରୁନୁ, ଆମ ପାଇଁ ଦିନ ରାତି ଯେଉଁ କରୋନା ଯୋଦ୍ଧାମାନେ ଲାଗିଛନ୍ତି, ଆମର ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ପୋଲିସ, ସଫେଇ କର୍ମଚାରୀ ସମସ୍ତେ ଲାଗିଛନ୍ତି। ଆମେ ତାଙ୍କ ପାଇଁ କିଛି କରିପାରୁନୁ, କିନ୍ତୁ ଦିନ ରାତି ସେ ଆମ ପାଇଁ ଲାଗିଛନ୍ତି। ଆଟଲିଷ୍ଟ ଆମେ ଏଇ ଯେଉଁ ଆମର ସଲିଡାରିଟି ଦେଖାଇବା, ଏଇ ଯେଉଁ ରାଜ୍ୟ ଯାକ ସମସ୍ତେ ଉତ୍କଳ ମାତାର ବନ୍ଦନା କରିକି ଆମେ ତାଙ୍କ ପ୍ରତି ଆମର ଗୋଟେ ଗ୍ରାଟିଚ୍ୟୁଡ଼ ପ୍ରକାଶ କରିବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ ହେଇଛି। ତେଣୁ ଆମେ ସମସ୍ତେ ଆମର ଏଇ ଯେଉଁ ଅଫିସ ପରିସରରେ ଯେତେ ଗୁଡ଼ିଏ ଅଫିସ ଅଛି, ସମସ୍ତ କର୍ମଚାରୀ ଠିକ୍ 5:30 ସମୟରେ ଏଠି ଆସି ଉତ୍କଳ ବନ୍ଦିନୀ ଜନନୀ ବନ୍ଦନା କରିକିରି ଆମେ ସେଇ କୋଭିଡ଼ ଯୋଦ୍ଧାମାନଙ୍କୁ ଆମର କୃତଜ୍ଞତା ଜଣାଉଛୁ।
କୃତଜ୍ଞତା ଜଣେ ଓଡ଼ିଶା ମାଟି ମାର ଆମେ ସମ୍ମାନ କଲେ, ଓଡ଼ିଶା ମାଟି ମା ସମ୍ପର୍କରେ ଯେଉଁ ବନ୍ଦନା କରି ତାଙ୍କର ଗାନ କଲେ, ବିଶେଷ କରି କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଇଏ ଗୋଟେ ତାଙ୍କ ଉଦ୍ଦେଶ୍ୟ ପାଇଁ ଏଇଟା ଗୋଟେ ଥିଲା। ବିଶେଷ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ କରି ଆମେ ଦେଖୁଛୁ ଯେ କେବଳ ଓଡ଼ିଶା ଭିତରେ ଇଏ ସୀମିତ ରହିନାହିଁ, ସମଗ୍ର ଭାରତବର୍ଷରେ ଯେତେ ସବୁ ଅଛନ୍ତି ଓଡ଼ିଆମାନେ, ଭାରତ ବାହାରେ ଯେତେ ସବୁ ଅଛନ୍ତି ଓଡ଼ିଆମାନେ, ସମସ୍ତଙ୍କୁ ଗୋଟିଏ ପ୍ରେମ, ଗୋଟିଏ ଏକତାର ବନ୍ଧନରେ ବାନ୍ଧି ଦେଇଛନ୍ତି। ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଥିଲା।
ପ୍ରକୃତରେ ଆଜି ଦିନଟି ଆମ ଜୀବନରେ ସବୁଦିନ ପାଇଁ ସ୍ମରଣୀୟ ରହିବ, ଏଇଥିପାଇଁ ଯେ ଆମେ ଦେଖୁଛୁ ଯେ ଆଜି ସହରର ପୁରପଲ୍ଲୀ ସମସ୍ତ ଜାଗାରେ ସାରା ପୃଥିବୀରେ ଯେଉଁଠି ଗୋଟେ ଓଡ଼ିଆ ଠିଆ ହେଇଛି, ସେ ସେଠି ଠିଆ ହେଇ ଏଇ ଉତ୍କଳ ମାତାର ବନ୍ଦନା କରିଛନ୍ତି। ତେଣୁ ଏ ଦିନ ସବୁଦିନ ପାଇଁ ସ୍ମରଣୀୟ ରହିବ ଏବଂ ଆମେ ମନେ ରଖିବା ଉଚିତ ଆମେ ସମସ୍ତେ ଏଇ ଉତ୍କଳ ମାଟିର ଗୋଟେ ସନ୍ତାନ ଏବଂ ଏହା ପାଇଁ ଏଇ ଯେଉଁ ବୀର ଯୋଦ୍ଧାମାନେ ଆମକୁ ରକ୍ଷା କରିବାରେ ଲାଗିଛନ୍ତି, ତାଙ୍କ ପାଇଁ ଆମର କୃତଜ୍ଞତା ଜ୍ଞାପନ କରିବା ଆମର ନିହାତି ଆବଶ୍ୟକ ଏବଂ ସେଇଥିପାଇଁ ଆମେ ଉତ୍କଳ ମାଟିକୁ ବନ୍ଦନା କରି ତାଙ୍କ ପାଇଁ ସ୍ମରଣୀୟ ହୋଇ ରହିବା ଉଚିତ।
ନିଶ୍ଚିତ ରୂପେ ଉତ୍କଳ ମାଟି ମାକୁ ଆମେ ବନ୍ଦନା କଲେ, ଅତି ସୁନ୍ଦର ଭାବେ ଆମେ ଏକ ସ୍ୱରରେ ଏକ ଲୟରେ ସମସ୍ତେ ଗୋଟେ ଉପସ୍ଥାପନ କଲେ ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ। କ'ଣ କହିବେ ଆଜ୍ଞା?
ପ୍ରଥମତଃ ଆମେ ଓଡ଼ିଆ ବୋଲି ନିଜକୁ ବହୁତ ଗର୍ବ ମନେ କରୁଛୁ। ଆମ ଯୋଦ୍ଧାମାନଙ୍କ ପରିଶ୍ରମ ଚେଷ୍ଟା ଯୋଗୁଁ ଆଜି ଆମର କୋଭିଡ଼ ୱାରିୟରମାନଙ୍କ ପାଇଁ ଆମର ରାଜ୍ୟରେ ବର୍ତ୍ତମାନ ଯାହା ବି ପରିସ୍ଥିତି ଅଛି କୋଭିଡ଼ର ବହୁତ କମ୍ ଅଛି, ଆଉ ସେମାନଙ୍କ ପ୍ରଚେଷ୍ଟା ବି ଆମ ପାଇଁ ବହୁତ।
ନିଶ୍ଚିତ ରୂପେ କହିବେ, ବର୍ତ୍ତମାନ ଗୋଟେ ସମୟ ଆସିଛି ହାତକୁ ହାତ କାନ୍ଧକୁ କାନ୍ଧ ମିଶାଇ ଆମେ ମୁକାବିଲା କରିବା କରୋନାକୁ, ଓଡ଼ିଶା ମାଟିରୁ ଭାରତ ମାଟିରୁ ନିପାତ କରିବା।
ଆଜି ସମଗ୍ର ବିଶ୍ୱ କରୋନା ପାଇଁ, କରୋନା ମହାମାରୀ ଯୋଗୁଁ ବହୁତ ଅସୁବିଧାରେ ରହିଛି ଏବଂ ଆଜି ଯଦି ଆମେ ଯଦିଓ କିଛି କରିପାରୁନେ, ସେଇ କରୋନା ଯୋଦ୍ଧାମାନଙ୍କର ମନୋବଳ ସୁଦୃଢ଼ କରିବା ଏବଂ ନିଜେ ତ ସଚେତନ ରହିବା, କିନ୍ତୁ ଏକ ଆମର ସଲିଡାରିଟି ଦେଖାଇ କରୋନା ଯୋଦ୍ଧାମାନଙ୍କର ମନୋବଳକୁ ସୁଦୃଢ଼ କଲେ ସେମାନେ ଆହୁରି
ନିଶ୍ଚିତ ରୂପେ ସେମାନେ ଉତ୍ସାହିତ ହେବେ। ନିଶ୍ଚିତ ଆମେ କହିପାରିବା ସେମାନେ ଉତ୍ସାହିତ ହେବେ। ଏଇ ସେଇ ସମୟ ଆସି ଯୋଉଠିକି ଆମେ ସମସ୍ତେ ଏକ ସ୍ୱରରେ ଭିନ୍ନ ଭିନ୍ନ ସ୍ଥାନରେ ଆମେ ସଙ୍ଗୀତ ଗାନ କଲେ, ବନ୍ଦେ ଉତ୍କଳ ଜନନୀ କହିଲେ।
ସେଇ ଗାଇବାର ଆମର ଯଥାର୍ଥତା ଥିଲା ଯେ ଏଇ ଗୋଟିଏ ଟାଇମ୍ରେ ଆମେ ସମସ୍ତେ ଗାଇ ଯେଉଁ କରୋନା ପାଇଁ ଯେଉଁମାନେ ଲଢ଼ୁଛନ୍ତି, ଯେଉଁ ଡକ୍ଟର, ଯେଉଁ ପୋଲିସ କର୍ମୀ, ସେମାନଙ୍କ ପାଇଁ ଆମେ ଆମର କୃତଜ୍ଞତା ଜଣାଉଛୁ ଯେ ସେ।
ଆମର ଯେଉଁ ସେମାନଙ୍କ ପାଖରେ ନ ରହିବି, ଆମେ ଦୂରରେ ରହିକି ସେମାନଙ୍କ ସହ ଆମେ ଅଛୁ କହିକି ସେମାନଙ୍କୁ ଆମେ ଏହସାସ ଦେଉଛୁ।
ନିଶ୍ଚିତ ରୂପେ ଶୁଣୁଥିଲେ ଏଲିନା, ଶୁଣୁଥିଲେ ମୃଣାଳ, ଅତି ସୁନ୍ଦର ଭାବେ ସମସ୍ତେ କହୁଥିଲେ, ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ସମସ୍ତେ ଗୋଟିଏ ଜାତୀୟତାବାଦର ଗୋଟେ ପରିଚୟ ମଧ୍ୟ ଦେଇଛନ୍ତି। ସେଇ ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ସମସ୍ତେ ସଙ୍ଗୀତ ଗାନ କରିଥିଲେ ଗୋଟିଏ ଆହ୍ୱାନରେ, ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଥିଲା, ସମସ୍ତେ ଗୋଟିଏ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଗାନ କରିବେ।
କୋଭିଡ।